ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ସଂଘ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସଂଘର ରାଜ୍ୟ ସଭାପତି ଅରୁଣ କୁମାର ଲେଙ୍କାଙ୍କ ନେତୃତ୍ୱରେ ଶ୍ରମିକମାନେ ଘେରାଉରେ ସାମିଲ ହୋଇଥିଲେ। ଜିଲ୍ଲାରେ ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରାଯାଉନାହିଁ। ଫଳରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଶ୍ରମ କାର୍ଯ୍ୟାଳୟ ଆସି ନୟାନ୍ତ ହେଉଥିବା ବେଳେ କୌଣସି ପଦକ୍ଷେପ ବିଭାଗ ପକ୍ଷରୁ ଗ୍ରହଣ କରାଯାଉନାହିଁ। ଫଳରେ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ଶ୍ରମିକଙ୍କ ସୁବିଧା ସକାଶେ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଛି ସଂଘ।
ମୁଁ ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟ ସଭାପତି। ଆମେ 10 ଦଫା ଦାବି ନେଇ ଆଜି ରାଜ୍ୟ ସରକାରଙ୍କୁ ଦେବା ପାଇଁ ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଶ୍ରମ ଅଧିକାରିଣୀଙ୍କ ମାଧ୍ୟମରେ ଦେବା ପାଇଁ ଆମେ ଆସିଛୁ। ଆମ ଜିଲ୍ଲାରେ ବିଶେଷ କରି ଶ୍ରମିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର କାର୍ଡ଼ ଠିକ୍ ଟାଇମ୍ରେ ହେଉନାହିଁ। ସେମାନଙ୍କର ଯେଉଁ କୋଭିଡ଼ ସହାୟତା ଏପର୍ଯ୍ୟନ୍ତ ମଧ୍ୟ ଗତ ବର୍ଷର ପାଇନାହାନ୍ତି। ଆଉ ତାଙ୍କର ସାଇକେଲ, ଟୁଲ୍ କିଟ୍ସ ବର୍ତ୍ତମାନ ସୁଦ୍ଧା କାହାରିକି ଦିଆଯାଉନି, ଏଜୁକେସନ୍ ଦିଆଯାଉନି, ମାଟର୍ନିଟି ଦିଆଯାଉନି। ଆମେ ତୁରନ୍ତ ଯଦି ଏସବୁ ସହାୟତା ଦେବା ସହିତ ଆମ କାର୍ଯ୍ୟାଳୟରେ ବହୁତ ଷ୍ଟାଫ୍ ଜଣେ ଅଛନ୍ତି, ଆମର ଇନ୍ସପେକ୍ଟର ଜଣେ ଅଛନ୍ତି, ଆଉ ସେ କାମ କରିପାରୁନାହାନ୍ତି। ତେଣୁ ଏସବୁ ସମସ୍ୟା 10 ଦଫା ଦାବି ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ଆମେ ଓହ୍ଲେଇବୁ ବୋଲି ଆଜି ଆସି ସରକାରଙ୍କୁ ଡିଏଲ୍ଓଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଆସିଥିଲୁ।